ଆରେ ଚୁଲବୁଲ, ଏମିତି ହସିଲୁ କାହିଁକି ରେ?
ଆରେ ସାଙ୍ଗ, ବୁଝିଲୁ, ମାଟ୍ରିକ ପଢିବା ସମୟରେ ସେ ଭାଡୁଆ ସଞ୍ଜୟ ମାଷ୍ଟର କଥା ମନେ ପଡିଗଲା ତ ଖୁବ ହସ ମାଡୁଛି ରେ।
ଏଇ, ସେ ସଞ୍ଜୟ ମାଷ୍ଟର କଣ କହୁଥିଲା ବେ?
ଆରେ ସେ ମାଷ୍ଟର ପାଖରେ ଖାଲି ଗୋଟାଏ କଥା, ଝିଅମାନେ କେମିତି ବାହାରେ ଚଳିବେ, ଇଜ୍ଜତକୁ ଅକ୍ଷୁଣ୍ଣ ରଖିବେ, ହେଲେ ଆମେ ନୁହଁ।
ହଁ, ମୁଁ ଯେତେବେଳେ କଲେଜ ପଢିବାକୁ ଆସିଲି, ମୋ ବାପା ବୋଉ ପାଖରେ ବସାଇ ଗୋଟେ ରାତି ବୁଝେଇଛନ୍ତି, ଆଲୋ ଝିଅ, ଗାଁ ଛାଡ଼ି ସହର ଯାଉଛୁ, ହାତେ ମାପି ଚାଖେଣ୍ଡେ ଚାଲିବୁ, ଦୁନିଆଟା ଜମା ଭଲ ନୁହଁ ଲୋ।
ହଁ ଲୋ, ଆଉ ଏଇଟା ବି କହୁଥିବେ, ଥରେ ଗୋଡ଼ ଖସିଗଲେ ଆଉ ଉଠି ପାରିବୁନି, ରାସ୍ତାରେ ମୁଣ୍ଡ ଟେକି ଚାଲି ପାରିବୁନି, ତୁ ଗୋଟେ ମାଟି ହାଣ୍ଡି, ମାରା ହେଇଗଲେ ଫୋପଡ଼ା ହବୁ।
ହଁ, ଏମିତି କେତେ କଣ ବାଜେ କଥା ଗୁଡା ବୁଝେଇ ବୁଝେଇ ମୋ କାନକୁ ଅତାଟା ପକେଇ ଦେଇଥିଲେ।
ବୁଝିଲୁ ସାଙ୍ଗ, ଯେତେକ ବାଜେ କଥା ସବୁ ସେ ଭାଡୁଆ ମାଷ୍ଟର ପାଖରେ। ଇଂରାଜୀ ଶବ୍ଦ ସେ ବୁଝେ ନା, ଭାଷା ବି ଜାଣେ ନା, ଖାଲି ନିଜ ସଂସ୍କୃତିକୁ ଚାପୁଡ଼ି ରଖିବାକୁ ଚାହେଁ। ହେଲେ ଆମେ ନୁହଁ ବା।
ବୁଝିଲୁ ଚୁଲବୁଲ, ନାରୀମାନେ କୁଆଡ଼େ ପୁରୁଷ ଠାରୁ ଭିନ୍ନ। ଆଉ ପୁରୁଷ ପୁଅ ଯାହା କରିପାରିବ, ନାରୀମାନେ କୁଆଡ଼େ ସେଟା କରିପାରିବେନି। ନାରୀମାନଙ୍କ କାମ ହେଲା ସେମାନେ ଘର କୋଣରେ ରହି ରୋଷେଇ କରିବେ, ଆଉ ପୁଣି ଘର କୋଣରେ ସ୍ୱାମୀର ଗୋଡ଼ ମୋଡ଼ିବେ।
ଥିଲା ଏ ଟ୍ରାଡିସନ ଥିଲା, ବଟ୍ ଆଜିକାଲି ଏଗୁଡାକ ୟୁଜଲେସ୍। ଝିଅମାନେ ପାଠ ପଢି ଚାକିରି କରୁଛନ୍ତି, ଆଉ ଏ ଭେଣ୍ଡିଆ ଟୋକା ଗୁଡାକ ତାଙ୍କ ପଛରେ କୁକୁର ପରି ଗୋଡଉଛନ୍ତି।
ଏଇ, କିଏ ବେ ତୁ? କଣ ଆମକୁ ମାଇଲୁ ବେ?
ଭଲ କରି ଆଖି ଖୋଲି ଦେଖିନିଅ ମୁଁ କିଏ।
ଓ, ପୋଲିସ ଝିଅ ବୋଲି ତୁ ଆମକୁ ମାଇଲୁ? ତୋ ହାତକୁ
ଭଲ କରି ଆଖି ଖୋଲି। ବି କେୟାରଫୁଲ। ତମେ ମାନେ ଝିଅ ପିଲା ହେଇ ବହୁତ ଆଗେଇ ଯାଇଛ।
ଆରେ ଆମେ କଣ ତୋ ବାପା ପଇସାରେ ପିଉଛୁ ବେ? ତୁ ଆମକୁ କହିବା କେତେ ହାତକୁ ଅଛି।
ନା, ମୁଁ କହିବା ସେଇ ନୁହେଁ, ହେଲେ ଯୋଉ ବାପା ମା ମାନେ ତମକୁ ଭରସା କରି ବିଡ଼ା ବିଡ଼ା ଟଙ୍କା ପଠାଉଛନ୍ତି, ତମେ ତାଙ୍କ ମୁହଁରେ ଚୂନ କାଳି ବୋଳିବ, ଏ ସମାଜକୁ ନଷ୍ଟ କରିବ, ମୁଁ ଏ କଥା କଦାପି ହେବାକୁ ଦେବି ନାହିଁ।
ଏମିତି ଭୁଲ ଆଉ କେବେ ବି ହବନି।
ଭୁଲ ତ ସମସ୍ତେ କରନ୍ତି, ହେଲେ ଭୁଲକୁ ଯେଉଁମାନେ ବୁଝି ନିଅନ୍ତି ସେମାନେ ଠିକ ବାଟ ବାଛି ନିଅନ୍ତି। ତମେମାନେ ଗାଁ ଗହଳିରୁ ଆସି କଲେଜରେ ପାଠ ପଢୁଛ, ବାପା ମାଙ୍କର କେତେ ଆଶା ରହିଛି, ମୋ ଝିଅ ପାଠ ପଢି ଶିକ୍ଷିତ ହେବ, ନିଜ ସଂସାରକୁ ଉଚିତ ମାର୍ଗ ଦେଖାଇବ। ହେଲେ ତମେମାନେ ନିଶାଦ୍ରବ୍ୟ ସେବନ କରୁଛ, ଅବାଟରେ ପାଦ ଦେଇ ଆତ୍ମହତ୍ୟା କରିବ, ନହେଲେ ଖବରକାଗଜରେ ଆଗ ପୃଷ୍ଠାରେ ଅମକ ଝିଅ ଅମକକୁ ବଳାତ୍କାର, ନହେଲେ ଗଣଦୁଷ୍କର୍ମ ଇତ୍ୟାଦି କେତେ କଥା ଲେଖା ପ୍ରକାଶ ପାଇବ। ହେଲେ ଜାଣିଛ, ଯିଏ ତୁମକୁ 10 ମାସ 10 ଦିନ ଗର୍ଭରେ ଜନ୍ମ କରିଥିଲା, ତାର ଅବସ୍ଥା କଣ ହେବ କହିଲ? ଭଲ ମଣିଷ ହେବ ବୋଲି ମନରେ ଆଣ୍ଟ ବାନ୍ଧିଥିଲା, ମୋ ଝିଅ ଭଲ ମଣିଷ ହେବ। ହେଲେ ତମେମାନେ ଏମିତି କାମ କରିବ, ତମ ଭଳି ଝିଅ ଜନ୍ମ କରିବା ପାପ।
କ୍ଷମା କରିଦିଅ ଭଉଣୀ। କଥା ଦଉଛି, ଏମିତି ଜିଦି ଆଉ କେବେ ବି ଧରିବୁନି। ଏଇ ଚୁଲବୁଲି କଥାରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଦେଇଛି। କଥା ଦଉଛି, ଏମିତି ଭୁଲ କେବେ ବି କରିବୁନି।
ମତେ କଥା ଦିଅ, ତମେମାନେ ଆଉ ଏ ଭୁଲ କରିବନି। ହେଲେ ଅନ୍ୟମାନଙ୍କର ଭୁଲକୁ କେବେ ହେଲେ ପ୍ରଶ୍ରୟ